Hi guys, welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଗାଇସ୍, ମୁଁ ଭ୍ଲଗ୍ କରିଛି ବହୁତ ଦିନ ପରେ, ମାନେ ଲାଷ୍ଟ ବୋଧେ ବର୍ଥଡେ କହିଥାନ୍ତି, ବର୍ଥଡେରେ ହିଁ ଭ୍ଲଗ୍ କରିଥିଲି, ତାପରଠୁ ଆଉ କରିନି। ତ ଆଜି ଭାବିଲି କି ଭ୍ଲଗ୍ କରିବି। ସକାଳୁ ଆକ୍ଚୁଆଲି ମୁଁ କରିଥିଲି ଟ୍ୟୁସନ୍ ଗଲାବେଳେ, ତାପରେ କିନ୍ତୁ କ'ଣ ଇଚ୍ଛା ହେଲା କେଜାଣି, ମୁଁ କହିଲି ଥାଉ, ଆଜି କରିବିନି। ମାନେ ବର୍ଷା ପାଗ ଥିଲା, ଆସିକି ଶୋଇପଡ଼ିଥିଲି। ସେଥିପାଇଁ ମୁଁ ଭାବିଲି କି ଯାଉଛି ଡିଲିଟ୍ କରିଦେବି ଆଉ ଆଜି ଭ୍ଲଗ୍ କରିବିନି, କାଲି କରିବି। ତାପରେ ପୁଣି ଏବେ ସନ୍ଧ୍ୟାବେଳେ ଆମର ଡିସ୍କସ୍ ହେଲା ଆଉ ଘସିପୁରାରେ ଗୋଟେ ସପିଂ ମଲ୍ ଖୋଲିଥିଲି।
ଘସିପୁରାରେ ସିଏ ଗୋଟେ ସପିଂ ମଲ୍ ଖୋଲିଥିଲା।
ସପିଂ ମଲ୍ଟା ଖୋଲିଛି ଘସିପୁରାରେ। ତ ଆମର ରଜ ପାଇଁ ଅଲରେଡ଼ି ଡ୍ରେସ୍ ଆସିସାରିଛି ଆଉ ଆମେ ଅଫସୋସ କରୁଛୁ କି କ'ଣ ପାଇଁ ଆମେ ଆଣୁଥିଲୁ ପୂର୍ବରୁ। ଆଉ ଏବେ ଆମେ ଯାଇଥାନ୍ତୁ ଆଣିବା ପାଇଁ ସପିଂ ମଲ୍ରୁ। ଏମିତି କ'ଣ ପାଇଁ ଗୋଟେ ଇଏଟା ଭଳିଆ ଖନାଟା ଭଳିଆ ଅଛି। ତ ଆମେ ଏବେ ଅଫସୋସ କରୁଛୁ, ରିଗ୍ରେଟ୍ କରୁଛୁ। ତ ଆମେ ଆଜି ଜାଣିନୁ ଭଲ ଅଛି କି ନ ଅଛି।
ଭଲ ଜିନିଷ ଯଦି ନଥିବ।
ତ ଆଜି ମାମା, ବାପା ଆଉ ଦିଦି ଯିବେ। Guys, ମୋତେ କୁଆଡ଼େ ନେଉନାହାନ୍ତି ଆମ ଘରେ। କ'ଣ କରିବ ଛାଡ଼, ଆଉ ଛୋଟ ଛୁଆ ଯେହେତୁ ଆଉ ସାହସୀ ଯେହେତୁ, ଆଉ ମୋତେ ଘରେ ଏକୁଟିଆ ରଖିଦେଉଛନ୍ତି। ଏବେ ଟାଇମ୍ ହେଲାଣି 6:30, ମାନେ ସନ୍ଧ୍ୟା 6:30। ଆଉ ଘସିପୁରାରେ ଯେହେତୁ ଯାଉଛନ୍ତି, ଆଉ ମାଉସୀ ଘରକୁ କେମିତି ଯିବେନି? ସେଥିପାଇଁ ମାଉସୀ ଘରକୁ ବି ଯିବେ। ଗାଇସ୍, କେତେବେଳେ କ'ଣ ଆସିବେ ମୋର ଠିକ୍ ନାହିଁ। ତ ଦିଦି ଆଉ ବାପା ମାମା ଯିବେ ଆଉ ସେମାନେ ସବୁ ବାହାରୁଛନ୍ତି। ଦିଦି ବାହାରି ସାରିଲେ ମୁଁ ତାକୁ ଦେଖେଇଦେବି। ଆଉ ଏବେ ମୁଁ ଦେବି ସନ୍ଧ୍ୟା, ମାନେ ଠାକୁର ପୂଜା କରିବି ସନ୍ଧ୍ୟାବେଳେ। ତ ମୁଁ ଟିକେ ଜଷ୍ଟ ଲିପଷ୍ଟିକ୍ ଲଗେଇ ଦେଇଛି, କାରଣ ତାପରେ ପୁଣି ମୋର ଫୋନ୍ଟା ବହୁତ ହଲୁଛି, ସେଥିପାଇଁ ଷ୍ଟାଣ୍ଡରେ ବି ରଖିଦେଇଛି। ତ ସେମାନେ ଏବେ ଯିବେ। ଗାଇସ୍, ମୋତେ ବହୁତ ମନ ଦୁଃଖ ହେଉଛି ଗାଇସ୍, ମୁଁ ଯାଇପାରୁନି। ଆଉ କିଛି ବର୍ଷ ଯାଉ, ମୁଁ ସ୍କୁଟି ଶିଖିକି ମୁଁ ନିଜେ ଏକୁଟିଆ ଯିବି। ମୋ ଦିଦି ତ ଶିଖିପାରିଲାନି, ମୁଁ କିନ୍ତୁ ଶିଖିବି। ଆଉ ଗୋଟେ କଥା ବି କହିବାର ଅଛି। ସେମାନେ ସବୁ ଯାଇସାରନ୍ତୁ, ମୁଁ କହିବି, ସେଇଟା କହିବି ଗୋଟେ କଥାଟେ। ଆଉ ତ ଚାଲନ୍ତୁ, ଏଇଠି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ମୁଁ ଯାଇକି ସନ୍ଧ୍ୟା ଦେଉଛି, ଆପଣମାନଙ୍କୁ ତାପରେ ଦେଖାଉଛି କେମିତି କ'ଣ ସନ୍ଧ୍ୟା ଦେଉଛି ମୁଁ। ଗାଇସ୍, ତ ମୁଁ ଏବେ ଏଇ ରୁମ୍କୁ ପଳେଇ ଆସିଛି ଆଉ ଠାକୁର ପୂଜା କରିବି। ଆଉ ଗାଇସ୍, ଫୁଲ ବି ସବୁ ଖୋଲି ଦିଅନ୍ତି ସନ୍ଧ୍ୟାବେଳେ, ତ ମୁଁ କରୁଛି, ଆପଣମାନେ ଦେଖନ୍ତୁ। ଆଉ ଗାଇସ୍, ବାପା ବି ନାହାନ୍ତି, ମୁଁ ସେଥିପାଇଁ ଏବେ ଆସିଲି କରିବା ପାଇଁ। ଆଉ ଗାଇସ୍, ସେଇଠି ଝୋଟି ବି ପକେଇଛି ମୋ ଦିଦି, ଦେଖେଇ ଦେଉଛି। ସେଇଠି ଝୋଟି ପକେଇଛି, ଯେଉଁ ମାଣବସା ଗୁରୁବାର ଥିଲା ସେଥିପାଇଁ। ତ ମୁଁ ଏବେ ପୂଜା କରୁଛି, ଆପଣମାନେ ଦେଖନ୍ତୁ।
ଭାଙ୍ଗିଲା, ଭାଙ୍ଗିଲା କଣ? କଣ ଭାଙ୍ଗିଲା ସିଏ? କଣ ଭାଙ୍ଗିଲା?
ଗାଇସ୍, ମୋ ଦିଦି ଆସିଲା। ଗାଇସ୍, ମୋର ଛୋଟ ଭୁଲ ହେଇଯାଇଛି, ସେଇଟା ଗୋଟେ ଜିନିଷଟା ପଡ଼ିଗଲା। ଗାଇସ୍, ମୋ ଦିଦି କିଛି କାମ କରୁନି, ସବୁ କାମ ମୁଁ କରୁଛି।
ଆଉଥରେ, ଆଉଥରେ, ଆଉଥରେ।
ଗାଇସ୍, ଦେଖିପାରୁଥିବେ ମୁଁ
ଠିକ୍ ଟାଇମରେ ମୁଁ ତାହେଲେ କ୍ୟାମେରା ଖୋଲିଛି।
ସନ୍ଧ୍ୟାବେଳେ ମୁଁ ସମସ୍ତଙ୍କୁ ଜୁହାର ହୁଏ। ଗାଇସ୍, ମୁଁ ବି ସବୁବେଳେ ଜୁହାର କରେ। ଆଉ ଆଜି ବାପା ତ ନାହାନ୍ତି, ବାପାଙ୍କୁ କରିହେବନି। ମାମା ଟିକେ ଗାଇସ୍, ଆଉ ଗାଇସ୍, ସେଇଠି ମୋ ମାମାକୁ ଦେଖିପାରୁଥିବେ, ସେ ବାହାରିକି ପୁରା ରେଡ଼ି ହେଇଯାଇଛି ସପିଂ ମଲ୍ ଯିବା ପାଇଁ। ଆଉ ମୋତେ ନଉନି ଗାଇସ୍ ସିଏ। ଗାଇସ୍, ମୋତେ ସେ ନଉନି। ଆଉ ଗାଇସ୍, ବ୍ୟାକଗ୍ରାଉଣ୍ଡରୁ ଟିକେ ସାଉଣ୍ଡ ହେଉଥିବ, କାରଣ ଦିଦି ଭ୍ଲଗ୍ କରୁଛି। ଆଉ କ'ଣ କରନ୍ତୁ, ଆଡ଼ଜଷ୍ଟ କରିଦିଅନ୍ତୁ। ତ ଏବେ ଗାଇସ୍ ଟିକେ ଆଉ ଆକାଶକୁ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ହେଇଛି, ଭଲ ଅଛି ଭ୍ୟୁ। ତ ଚାଲନ୍ତୁ, ଆଉ ବାପା ବି ଯାଇଛନ୍ତି ଏବେ ମୋ ପାଇଁ ଦୋସା ଆଣିବା ପାଇଁ। ଏମାନେ ସବୁ ପଳେଇବେ, ମୁଁ କ'ଣ ଖାଇବି? ସେଥିପାଇଁ ବାପା ଯାଇଛନ୍ତି ଦୋସା ଆଣିବା ପାଇଁ। ତ ଚାଲନ୍ତୁ, ବାପା ଆସିଲେ ମୁଁ ଦୋସା ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଗାଇସ୍, ସେମାନେ ସବୁ ପଳେଇଲେ ଆଉ ମୁଁ ଦେଖେଇ ପାରିଲିନି ଜଲ୍ଦି ଜଲ୍ଦିରେ, କାରଣ ବାପା ମୋ ପାଇଁ ଆଣିକି ଦୋସା ଦେଇଦେଲେ, ମାନେ ମୁଁ ଖାଇବି ବୋଲି। ଆଉ ସେଇଟା ଦୋସାଟା ଏଇଠି ଅଛି। ଆଉ ଦିଦି, ମାନେ ବାପା ତଳକୁ ପଳେଇଥିଲେ ଯିବା ପାଇଁ, ଆଉ ଦିଦି ଯାଇନଥିଲା। ଦିଦିକୁ ମାନେ ଦିଦି ଜଲ୍ଦି ଜଲ୍ଦି ଖାଇପାରୁନଥିଲା, ସେଥିପାଇଁ ମୁଁ ତାକୁ ଖୁଆଇ ଦେଉଥିଲି ବଡ଼ ବଡ଼ ପିସ୍ କରିକି। ତ ମୁଁ ଭ୍ଲଗ୍ କରିପାରିଲିନି। ସେମାନେ ଯେତେବେଳେ ଯାଉଥିଲେ, ମୁଁ ହାତ ଧୋଇବା ପାଇଁ ପଳେଇଥିଲି। ତ ସେମାନେ ପଳେଇଛନ୍ତି ଆଉ ମୁଁ ଏବେ ଖାଇବି।
ଟାଇମ୍ ହେଲାଣି ଆସିକି 7ଟା। ତ ମୁଁ ଏବେ ଖାଇବି। ଆଉ ଗାଇସ୍, ମୁଁ ଗରମରେ ଖାଇପାରିବିନି, ଖାଲି ଭ୍ଲଗ୍ ପାଇଁ ଟିକେ କରିଦେଉଛି। ଚାମଚ ଆଣି ଗାଇସ୍। ତ ଦେଖିପାରୁଥିବେ, ଏଇଠି ମୁଁ ଏବେ ନେଇ ଆସିଛି। ଆଉ ଗାଇସ୍, ଏଇଠି ଯେଉଁ ଅଳିଆ କରିକି ଯାଇଛନ୍ତି, ଭାବୁଛି ମୁଁ ଏଇଟାକୁ ଏବେ ସଫା କରିବି, ଆଉ ନହେଲେ ଘରେ ଏକା କ'ଣ କରିବି? ଗାଇସ୍, ଡର ତ ମୋତେ ବିଲକୁଲ ହିଁ ଲାଗୁନି, କାରଣ ମୁଁ ସାହସୀ ଛୁଆ। ଗୋଟେ ଦୋସା ଦୋକାନ ଅଛି ବ୍ରିକ୍ ଛକରେ, ଏତେ ଟେଷ୍ଟି କରେ। ଗୋଟିଏ ଦୋକାନ କିନ୍ତୁ ବହୁତ ଟେଷ୍ଟି କରେ ଗାଇସ୍। ଆମେ ସବୁବେଳେ ତା ପାଖରୁ ହିଁ ଆଣୁ ଦୋସା। ମୁଁ ଟିକେ ଫ୍ୟାନ୍ରେ ବସିକି ଖାଇଦିଏ ଆଉ ୟୁଟ୍ୟୁବ୍ ଟିକେ ଦେଖିକି ଖାଇଦିଏ। ଗାଇସ୍, ତ ଏବେ ମାନେ ସେମାନେ ସବୁ ବାହାରିକି ଯାଇଛନ୍ତି, ଏଇଠି ପୁରା କଚରା କରିକି ପଳେଇଛନ୍ତି। ଆଉ ମାମା କାଲି ଯାଇକି ଗ୍ରୋସରୀ ଧରିକି ଆସିଛି ଯେ ସେ ଏଇଠି ସବୁ ପକେଇଛି। ତ ଚାଲନ୍ତୁ, ସେଇଟାକୁ ଭାବୁଛି ମୁଁ ଟିକେ, ଆରେ କ୍ୟାମେରା ବଙ୍କିଗଲା ଟିକେ, ମୁଁ ସେଇଟାକୁ କିଛି ମାନେ କିଛି ତ ଗୋଟେ ସାଇଜ୍ କରିଦେବି, ସଜାଡ଼ି ଦେବି। ଗାଇସ୍, ଠିକ୍ ଠାକ୍ ଦେଖାଯାଉଛି ତ ଗାଇସ୍? ମୁଁ କିନ୍ତୁ ଦେଖାଯାଉନି, ଏମିତି ତଳକୁ କରିବା ପାଇଁ ପଡ଼ୁଛି। ତ ଫାଷ୍ଟ ଏଇଠି ଏମିତି ଏତେ ବହୁତ ସାରା ଅଛି ଗାଇସ୍, ଏପଟକୁ ନେଇ ଆସୁଛି ଗାଇସ୍। ତ ଏଇଠି ବହୁତ ସାରା ଅଛି, ତ ଚାଲନ୍ତୁ ତାକୁ ଭାଙ୍ଗିଦେବା। ଗାଇସ୍, ଘରେ କେହି ନାହାନ୍ତି, ମୁଁ ଟିକେ ଫୋନ୍ ନ ଚଲେଇକି ଭ୍ଲଗ୍ କରିବା ପାଇଁ ଏଗୁଡ଼ା ସବୁ କରୁଛି। ଦେଖିପାରୁଥିବେ, ଏଇଠି ବି ଏମିତି କିଛି ଏମିତି ହେଇକି ପଡ଼ିଛି। ଭାବୁଛି ଏଇଟା ବି କରିବି। ମୋତେ ଇଚ୍ଛା ହେଉଛି ଗେମ୍ ଖେଳିବା ପାଇଁ। ଆଉ ଗାଇସ୍, ଦିଦି ମୋତେ କଲ୍ କରିଥିଲା, କହିଲା କି ଭଲ ଭଲ କିଛି ନାହିଁ, ମାନେ ଭଲ ଅଛି କିନ୍ତୁ ଆମେ କ୍ରପ୍ ଟପ୍ ଖୋଜୁଥିଲୁ, କ୍ରପ୍ ଟପ୍ ନାହିଁ। ଆଉ ତ ହଟ୍ ପ୍ୟାଣ୍ଟ ଧରିକି ଆସୁଛି ସେ, ମାନେ ଘରେ ପିନ୍ଧିବା ପାଇଁ। ତ ସେମାନେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି, ମାନେ ଆଉ କିଛି ବି ଯଦି କାମ କରିବି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ଚାଲିଲି ଗେମ୍ ଖେଳିବା ପାଇଁ। କେତେ ଟାଇମ୍ ପରେ କ'ଣ କ'ଣ ଆସୁଛି ମୁଁ ଆପଣମାନଙ୍କୁ କହିବି। ବାଏ ଗାଇସ୍। ଟିକେ ଲାଇଟ୍ଟା କମି ଅଛି, ପୁଣି ଆଉ ଥରେ କହିଦେଉଛି, ଏବେ ଆଉ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଏବେ ଟାଇମ୍ ହେଲାଣି 8ଟା। ଆଉ ଗାଇସ୍, ଷ୍ଟିଲ୍ ଏଯାଏଁ ଆସିନାହାନ୍ତି ସେମାନେ। ଆଉ କଭରଟା ମୁଁ କାହିଁ ଧରିଛି? ଆଉ ସେମାନେ ଏଯାଏଁ ବି ଆସିନାହାନ୍ତି। ଆଉ ଗାଇସ୍, ମୋତେ ଡର ଲାଗୁଥିଲା, ସେଥିପାଇଁ ମୁଁ କବାଟ ସବୁ ଅଫ୍ କରିଦେଇକି ଏସି ଦେଇକି ବସି ପଡ଼ିଛି ଆଉ ଗେମ୍ ଖେଳୁଥିଲି ଟିକେ। ତାପରେ ଦିଦି କଲ୍ କଲା, କହିଲା କି କିଛି ଭଲ ମିଳୁନି, ଆଉ ଗୋଟେ କୁର୍ତ୍ତୀଟେ ଆଣିଛି ଆଉ ହଟ୍ ପ୍ୟାଣ୍ଟ ଦୁଇଟା ଆଣିଛି। ଆଉ ବେଶୀ ଭଲ ନଥିଲା କ୍ରପ୍ ଟପ୍। ଗୋଟେ ପଠେଇଥିଲା ମୋତେ ଫଟୋ ଉଠେଇକି, କିନ୍ତୁ ବହୁତ ସିମ୍ପଲ୍ ହେଇଥିଲା, ସେଥିପାଇଁ ମୁଁ ମନା କରିଦେଲି। ଆଉ ତ ମୁଁ କିଛି ଅଣାଯାଇନି, ମାନେ ରଜ ପାଇଁ ତ ଅଣାଯାଇନି, ଖାଲି ଅଣା ହେଇଛି ମାନେ ନର୍ମାଲ୍ ଘରେ ପିନ୍ଧିବା ପାଇଁ। ଆଉ କୁର୍ତ୍ତୀଟା ବୋଧେ ମୁଁ ଦେଖିନି, ମାନେ ଯଦି ଭଲ ହେଇଥିବ ତ ରଖିଦେବୁ ଆମେ ବାହାରକୁ ପିନ୍ଧିବା ପାଇଁ, ଆଉ ଯଦି ଟିକେ କ'ଣ ଖରାପ ହେଇଥିବ ମୁଁ ଟ୍ୟୁସନ୍ ପିନ୍ଧିକି ପଳେଇବି। ଆଉ ତ ସେମାନେ ଏବେ ଯାଇଛନ୍ତି ମାଉସୀ ଘର। ମାଉସୀ ଘରୁ କେତେବେଳେ ଆସିବେ ମୋତେ କାହିଁ ଲାଗୁନି ଆଉ ଆଜି ଆସିଲା ଭଳିଆ। ତ ଦେଖାଯାଉ, ମୋତେ ଡର ଲାଗୁଥିଲା। ଏବେ ମୁଁ ଦିଦିକୁ ବି କଲ୍ କରିଥିଲି କି କେଉଁଠି କ'ଣ ହେଲାଣି। ସେମାନେ ଜଷ୍ଟ ଏବେ ମାଉସୀ ଘରକୁ ଗଲେ। ତ ମୋ ଦିଦି ଯାଇଥିଲା ମ୍ୟାରେଜ୍, ମୋ ଭଉଣୀ ମ୍ୟାରେଜ୍କୁ। ତ ଆପଣମାନେ ତା ଭ୍ଲଗ୍ ଦେଖିଥିବେ, ଯେଉଁମାନେ ତା ସବସ୍କ୍ରାଇବର୍ ଆଉ ମୋ ସବସ୍କ୍ରାଇବର୍ ବି, ତା ଭ୍ଲଗ୍ ଯଦି ଦେଖିଥିବେ ଆପଣମାନେ ଜାଣିଥିବେ ସେ ମ୍ୟାରେଜ୍ ପାର୍ଟିକୁ ଯାଇଥିଲା। ଆଉ ସେଠି ମୋର ଜଣେ ଝିଆରୀ, ମୁଁ ଭାବୁଥିଲି କି ସେ ମୋ ଭଉଣୀ, କିନ୍ତୁ ସେ ମୋ ଭଉଣୀ ନୁହଁ, ସେ ମୋ ଝିଆରୀ। ତ ସିଏ ମୋତେ ଖୋଜୁଥିଲେ, ମାନେ ଫାର୍ଷ୍ଟ ଟାଇମ୍ ମୋତେ ବୋଧେ କେଉଁ ମାନେ କ'ଣ ରିଲେଟିଭ୍ସ ମୋତେ ଖୋଜୁଥିଲେ। ତ ସିଏ ମୋତେ ଖୋଜୁଥିଲେ, ମୋ ଦିଦି ପାଖରେ କହୁଥିଲେ କି ସିଏ ଆସିନାହାନ୍ତି କି ପ୍ରିୟା ଦିଦି। କିନ୍ତୁ ମୁଁ ଜାଣିପାରୁନି, ମୋତେ ଲାଗୁଛି ଆମେ ଦୁଇ ଜଣଙ୍କର ମାନେ କ୍ଲାସ୍ ସେମ୍, କିନ୍ତୁ ସେ ଦିଦି ମୋତେ କ'ଣ ପାଇଁ କହିଲେ ମୁଁ ଜାଣିପାରିଲିନି। ତ ଆପଣ ତୁମେ ଯଦି ଭ୍ଲଗ୍ ଦେଖୁଛ ଅମୃତା, ତ କମେଣ୍ଟ କରିଦିଅନ୍ତୁ, କରିଦିଅ ତୁମର କେତେ କ୍ଲାସ୍। ଆଉ ତ ମୋତେ ବହୁତ ଖୁସି ଲାଗିଲା ତୁମେ ମୋତେ ଖୋଜୁଥିଲ ବୋଲି। ଆଉ କ'ଣ, ତୁମେ ବହୁତ ବହୁତ ସୁଇଟ୍ ମୋତେ, ମାନେ କ'ଣ ଫାର୍ଷ୍ଟ ଟାଇମ୍ କିଏ ମୋତେ ଜଣେ ଖୋଜିଥିଲା କେଉଁ ମାନେ ଫ୍ୟାମିଲି ଫଙ୍କସନ୍ରେ। ତ ମୋତେ ବହୁତ ଖୁସି ଲାଗିଲା। ତମ ଦିଦି ଆସିକି ସାଙ୍ଗେ ସାଙ୍ଗେ ମୋତେ କହିଲା କି ମୋତେ ଯେଉଁ ଅମୃତା ଖୋଜୁଥିଲା ବୋଲି। ତ thank you. ଆଉ ବହୁତ ସୁଇଟ୍, ଆଉ ମୋର ସବୁ ସେ ଭ୍ଲଗ୍ ଦେଖନ୍ତି ଆଉ କମେଣ୍ଟ ବି କରନ୍ତି। ଆଉ ଦିଦି ଭ୍ଲଗ୍ରେ ବି ସେ କମେଣ୍ଟ କରିଥିଲେ କି 8 ତାରିଖରେ ଦେଖାହେବା, କିନ୍ତୁ ମୁଁ ଅଫସୋସ ଯାଇପାରିଲିନି ସେଠିକି। ଆଉ ତମ ସହିତ ଦେଖା କରିବା ପାଇଁ ବହୁତ ଇଚ୍ଛା ଥିଲା ମୋର, କିନ୍ତୁ ଯାଇ ତ ପାରିଲିନି। ଛାଡ଼, ମୋର କିଛି କାମ ରହିଯାଇଥିଲା, ଟ୍ୟୁସନ୍ ପଳେଇଥିଲି ଆଉ ଦିଦି ପଳେଇଥିଲା। ତ ଆଉ ମୋତେ ଥଣ୍ଡା ବି ହେଇଯାଇଥିଲା, ସେଥିପାଇଁ ମୁଁ ଯାଇନଥିଲି। ତ ନେକ୍ସଟ ଟାଇମ୍ ଯେବେ ଦେଖାହେବ ମୁଁ ତାକୁ ଭ୍ଲଗ୍ରେ ସିଓର ଆଣିବି। ଆଉ ସେଇଟା ମୋର ସେଇଠିକି ହିଁ ପଳାଉଛି, ମାନେ ଡୋର୍ ପାଖକୁ ଗାଇସ୍, ସେଇଠିକି ପଳାଉଛି, କ'ଣ ପାଇଁ ମୁଁ ଜାଣିନି ସେତେବେଳେ।
ଗାଇସ୍, ଦିଦି ଆଉ ବାପା ମାମା ପଳେଇ ଆସିଛନ୍ତି। ଆଉ ଗାଇସ୍, ଦିଦିକୁ ଦେଖିପାରୁଥିବେ, ସେ ଏଇଠି ଅଛି, କାଇଁ ଏଠି। ଆଉ ସେ ସବୁ ଡ୍ରେସ୍ ନେଇ ଆସିଛି। ଏଇ କୁର୍ତ୍ତୀଟା ଦେଖ ନା, ଏଇଟା ପ୍ୟାଣ୍ଟଟା। ଗାଇସ୍, ସେମାନେ ଆଣିଛନ୍ତି ଗୋଟେ କୁର୍ତ୍ତୀ ଆଉ ହଟ୍ ପ୍ୟାଣ୍ଟ। ଗାଇସ୍, ଏଇଟା ଗୋଟେ, ଏଇଟା ଗାଇସ୍ ଗୋଟେ ହଟ୍ ପ୍ୟାଣ୍ଟ, ମାନେ ଘରେ ପିନ୍ଧିବା ପାଇଁ। ଏଇଟା ହେଉଛି ଦିଦିର ଆଉ ଗାଇସ୍, ଏଇଟା ମୋର। କେମିତି ହେଇଛି ଆପଣମାନେ କମେଣ୍ଟ କରିକି କହିବେ।
କଣ ତ ମନେ ମନେ ନା କଣ? ଏଇଟା ମୋର ଗାଇସ୍, ଏଇଟା ମୋର ବ୍ଲାକ୍ଟା ଦେଖିନଥିଲି, କହିଦଉଥିଲା ଚୁପ୍ ଚୁପ୍ କି।
କ'ଣ ଆଉ କହିବି କୁହ? ମୁଁ ଯାଇନଥିଲି ବୋଲି ମୋତେ ଖରାପଟା ଦେଇ ଦେଉଛନ୍ତି। ଗେସ୍, କେଉଁଟା ଭଲ ହେଇଛି ଆପଣମାନେ କମେଣ୍ଟ କରିବେ, ମୁଁ ସେଇଟା ରଖିବି। ବ୍ଲାକ୍ଟା ନା ରେଡ଼୍ଟା? ରେଡ଼୍ ନା ଏଇଟା ମେରୁନ୍?
ମେରୁନ୍।
ତ କମେଣ୍ଟ କରିକି କହିବେ, ମୁଁ ସେଇଟା ରଖିବି। ଆଉ କୁର୍ତ୍ତୀଟା ମୁଁ ଆପଣମାନଙ୍କୁ ଦେଖାଉନି। ଆଉ ଗେସ୍, ମାମା ଏଇଟା କ'ଣ ମାମା ଧରିକି ପଳେଇଛି। ଆଉ ଗେସ୍, ମାମା ଏଇଟା ଆଣିଛି। ନାଇଁ, ଦେଖାଉନି ଲୋ, ଦେଖାଉନି। ଫେଷ୍ଟିଭାଲ୍ ହେଲେ ପିନ୍ଧିବା, ନୂଆ ନୂଆ ଭାବିବେ।
ହଉ ତାନେ।
ଆଉ ଗାଇସ୍, ଏଇଟା ମାମା ଗୋଟେ ଆଣିଛି, ମାନେ ଏମିତି କାଟିବା ପାଇଁ ଆଉ ଭିଡ଼ିଓ କରିବା ପାଇଁ ବି ଭଲ ହେବ। ଆଉ ଦୁଇଟା ଆଣିଛି ମାମା, ଦେ। ଦୁଇଟା ଆଣିଛି ମାମା ଗେସ୍। ଆଉ ଗୋଟେ ରଖାହେବ ଆଉ ଗୋଟେରେ ୟୁଜ୍ କରାହେବ। ଆଉ ଗେସ୍, ତା ସହିତ ଗୋଟେ ଫ୍ରି ମିଳିଛି।
ୱାଟର ବୋଟଲ ଆଣିଥାନ୍ତି।
ତ ମୁଁ କିଣେଇ ଦେଉନାହାନ୍ତି, ମୁଁ ଯାଇଥିଲେ ଜଲ୍ଦି କରିକି ଆଣିଥାନ୍ତି।
ଆଣିଥାନ୍ତ, ମତେ କିଣେଇଲାନି, ମୁଁ ଆଣିଥାନ୍ତି, ଆଣିଥାନ୍ତି।
ବାସ୍, ୟା ସହିତ ଗୋଟେ ମାନେ ଏତିକି ଜିନିଷ ଅଣା ହେଲା, ସେଥିପାଇଁ ୟା ପାଇଁ ଗୋଟେ ଫ୍ରି ବୋଟଲ ମିଳିଲା, ଆଉ ଯେଉଁଟାକି ମୁଁ ନେବି ସ୍କୁଲକୁ। ଗାଇସ୍, ଦିଦିକୁ ଆମ ଘରେ କିଛି ଦେଉନାହାନ୍ତି।
ମୁଁ ପାଣି ଆଣିଥାନ୍ତି, ପାଣି ବୋଟଲ।
ପାଣି ତମ ଘରେ ନାହିଁ?
ନା, ମୁଁ ପାଣି ଆଣିଥାନ୍ତି, ପାଣି ବୋଟଲ।
ୱାଟର ବୋଟଲ ଆସିଛି। ଆଉ ଗାଇସ୍, ମସ୍ତ ହେଇଛି, ମୋତେ ଏଇଭଳିଆ ଭଲ ଲାଗେ। ଆଉ ମୁଁ ଏଇଟା ସ୍କୁଲକୁ ବି ନେବି। ଆଉ କିଛି ଦିନ ପରେ ସ୍କୁଲ ଖୋଲିଯିବ ଯେହେତୁ, ମୁଁ ନେବି। ଆଉ ତ ଆପଣମାନେ ଦେଖିଲେ ଏଇଠି ଆସିଛି ଏଗୁଡ଼ା। ତ ଚାଲନ୍ତୁ, ୟାପରେ ମୁଁ ଯାହା କରିବି ଆପଣମାନଙ୍କୁ ଦେଖେଇବି। ଗାଇସ୍, ମୋ ଦିଦି ଗୀତ ଗାଉଥିଲା। ଆଉ ଗାଇସ୍, ମୁଁ ଏବେ ବସିଯାଇଛି। ଏବେ ଟାଇମ୍ ହେଲାଣି 9:30। ଆଉ ମୁଁ ବସିଯାଇଛି ଏବେ ଭେଣ୍ଡି କାଟିବା ପାଇଁ। ଆଉ ଆକ୍ଚୁଆଲି ଆମର ଭେଣ୍ଡି ଭଜା ହେବ, ସେଥିପାଇଁ ମୁଁ ଭେଣ୍ଡି କାଟି
ଆକ୍ଚୁଆଲି ଭେଣ୍ଡି କାଟି ନଥାନ୍ତା, ଗୋଟେ ନୂଆ ଜିନିଷ ଅଣା ହେଇଛି ତ ଏକ୍ସପେରିମେଣ୍ଟ କରିବ ବସିକି। ତା ଜନ୍ମରେ କିଏ ଭେଣ୍ଡି କାଟିଥିଲା ନା?
ମୁଁ କାମ କରେନି ତ। ସେଇ ଯେଉଁ ଯେହେତୁ ସେଇ ଚପିଂ ବୋର୍ଡ଼ଟା ଆସିଛି, ସେଥିପାଇଁ ଆମେ ଏବେ ଭେଣ୍ଡି କାଟିବୁ। ମାମା ଧରିକି ଆସିଲାଣି ସେଟା ଦେଖି।
ତ ଗାଇଜ୍, ମୁଁ ଏଇଠି
ଗାଇସ୍, ଏଇଠି ଦେଖିପାରୁଥିବେ, ମୁଁ ସେଟଅପ୍ ରେଡ଼ି କରିକି ପଳେଇ ଆସିଛି। ଆଉ ଗାଇସ୍, ସେଟଅପ୍ ବି ରଖିଦେଇଛି। ଆଉ ମାମା ପ୍ଲେଟ୍ ଆଣିଲାଣି, ଏଇଠି ମାନେ କାଟିକି ରଖିବି। ଗାଇସ୍, ଫାର୍ଷ୍ଟ ଟାଇମ୍ କାଟିବି, ମାନେ ଏଇଟାରେ ଫାର୍ଷ୍ଟ ଟାଇମ୍ କାଟିବି। ଗାଇସ୍, ତ ମୁଁ ଏବେ ଖାଇକି ପଳେଇ ଆସିଛି। ଆଉ ମୁଁ ଭିଡ଼ିଓ କରିପାରିଲିନି, କାରଣ ବାପାଙ୍କ ସହ ମୁଁ ଖାଇଥିଲି ଆଉ ସବୁ ଏକାଠି ହିଁ ନେଇକି ଖାଇ ଦେଇଥିଲୁ, ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ଆଉ ମୁଁ ଖାଇଥିଲି ଦହି ପଖାଳ ଆଉ ଅଣ୍ଡା ଆଳୁ କଷା ଆଉ ଭେଣ୍ଡି ଭଜା ଆଉ ଯେଉଁ ବାଇଗଣ ବିଲାତି ଦଳା। ତ ମୁଁ ଦେଖେଇ ପାରିଲିନି। ତ ଏବେ ମୁଁ ସେମାନେ ସବୁ ଖାଉଛନ୍ତି, ମୁଁ ପଳେଇ ଆସିଛି। ଆଉ ବାପା ମା ଶୋଇବେ ଆମ ରୁମ୍ରେ, ମାନେ ଆମେ ତ ଚାରିଜଣ ଯାକ ଗୋଟିଏ ରୁମ୍ରେ ହିଁ ଶୋଉ, ମାନେ ଏସି ଆସିଲା ପରଠୁ। ତ ଆମେ ଦୁଇ ଜଣ ଏଇଠି ଉପରେ ଶୋଇବୁ ଆଉ ବାପା ମା ତଳେ ଶୋଇବେ। ତ ତଳଟା ମୁଁ ବିଛେଇବି ଆଉ ଦିଦି ଉପରଟା। ତ ଚାଲନ୍ତୁ, ଏଇଟା ବିଛେଇବା। ଆଇଲା ମାମୁଁ, ଦିଦି ବାବୁ ନେଇଦିଅ।
ହେଲା, ଚାଟିଦବ।
କାଲି ଗାଇସ୍, ଆମେ ମର୍ଣ୍ଣିଂ ୱାକ୍ ଯିବୁ। ଆଉ କାଲି ମୁଁ ଭାବିଛି ସମର ଭେକେସନ୍ର ରୁଟିନ୍ ସବୁ ସେୟାର କରିବି।
ଉଠୁନି।
ଉଠୁନି ମୁଁ ଭୋର 4ଟାରୁ ଉଠିକି ମୁଁ ପଢ଼ୁଛି। ଘରେ ମୋତେ କହିଦେଲେ ଉଠୁନି। ଉଠିବି, ମର୍ଣ୍ଣିଂ ୱାକ୍ ଯିବି, ସବୁ କରିବି। ଏମାନେ ନଗଲେ ଯଦି, ଏମାନେ ଟିକେ ହାଇଫାଇ ଲୋକ ନା, ଏମାନେ ସକାଳୁ ଉଠି ପାରନ୍ତିନି, 10ଟା, 11ଟା, 12ଟା ଏମିତି। ସେମାନେ ମ୍ୟାମ୍ ବାଲା ଲୋକ ନା, ସେଥିପାଇଁ ସେ 10ଟା 11ଟା।
ଥାଉ। ନିଜେ ଉଠୁଛି 12ଟାରେ।
ହଁ, ଟ୍ୟୁସନ୍ କିଏ ଯାଉଛି? ମୋ ଭୂତା ଆସିକି ଶୋଇପଡ଼ୁଛି, କିନ୍ତୁ ଟ୍ୟୁସନ୍ ତ ଯାଉଛି। ଆଉ ଏମାନେ ତ ଉଠିବେନି, ମୁଁ ଏକୁଟିଆ ହିଁ ଯିବି ମର୍ଣ୍ଣିଂ ୱାକ୍। ପୁରା ଏଇଠୁ 10 କିଲୋମିଟର ଭଳିଆ ଯିବି ଏଇଠୁ ଚାଲି ଚାଲି।
କାଇଁ ମିଛ କଥାଟା କହୁଛୁ ଏଠି ବ୍ଲଗ୍ରେ? ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବହୁତ ଜଣ ତ ମୋ ଚ୍ୟାନେଲରେ ବି ଅଛନ୍ତି।
ତମେ କାହିଁ ଏମିତି ହଉଛ?
ଗାଇଜ୍, ମୁଁ ଏବେ ଫେସ୍ ୱାଶ୍ କରିକି ଆପଣମାନଙ୍କ ସହିତ କଥା ହେଉଛି।
ଆରେ ଆରେ, ଏଇଟା ମିଛ ହୁଏ ପାଲ। ତ ଚାଲନ୍ତୁ, ସେ ବିଛେଇବ। ଆଉ କ'ଣ, ମୁଁ ଭାବୁଛି ଆଜି ଟିକେ ସ୍କିନ୍ କେୟାର୍ କରିବି। ଦିଦି ଯଦି କରିବ ମୁଁ କରିବି, ନହେଲେ କରିବିନି।
ନା।
ସତ କହ।
ନା, ସତରେ କରିବିନି ବା, ମତେ ଭଲ ଲାଗୁନି ଦେହ।
ହଉ, ସେ ତ ସିଏ କରିବନି ସ୍କିନ୍ କେୟାର୍, ମୁଁ ବି କରିବିନି। କାଲିଠୁ ଷ୍ଟାର୍ଟ ହେବ ଆମ ସ୍କିନ୍ କେୟାର୍। ଆଉ କାଲି ବି ମୁଁ ମୋର ଗୋଟେ ସମର ଭ୍ୟାକେସନ୍ ରୁଟିନ୍ ସେୟାର କରିବି ଆପଣମାନଙ୍କୁ। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସେୟାର କରିବେ। ବାଏ।